ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। କିଛି ଦିନ ଆଗରୁ ଟୁନିର ବାପା ଅଟୋ ଚଲାଇବା ସମୟରେ ମୃତ୍ୟୁବରଣ କରିଥିଲା। ସେବେଠାରୁ ଟୁନି ଚଢ଼େଇ ସବୁଦିନ ମନ ଦୁଃଖରେ ରହୁଥିଲା। ଗୋଟିଏ ଦିନ ସୁନିପାରା ତା ପାଖକୁ ଆସିଲା। ଆରେ ଟୁନି ଭଉଣୀ, ମଉସା ମରିବାର ବହୁତ ଦିନ ହେଇଗଲାଣି, ଏମିତି କେତେ ଦିନ ମନ ଦୁଃଖ କରି ରହିବୁ? ଯଦି ଏମିତି ସବୁଦିନ ମନ ଦୁଃଖ କରି ରହିବୁ, ତାହେଲେ ତୁ କେମିତି ଚଳିବୁ? ତୁ କିଛି ଗୋଟିଏ କାମ କରୁନୁ କ'ଣ ପାଇଁ? ଆରେ ସୁନି ଭଉଣୀ, ମୋ ବାପା କଥା ବହୁତ ମନେ ପଡ଼ୁଛି ରେ। ହେଲେ ମୋତେ ଯାହାହେଲେ ବି କିଛି ଗୋଟେ କାମ କରିବାକୁ ହେବ। ହେଲେ ମୁଁ କ'ଣ କାମ କରିବି, ମୁଁ କିଛି ଭାବି ପାରୁନି ରେ। ଟୁନି ଭଉଣୀ, ମୁଁ ତୋତେ ଗୋଟିଏ କଥା କହିବି। ଯେତେବେଳେ ମଉସା ମାନେ ତୋ ବାପା ଅଟୋ ଚଲାଉଥିଲେ, ବହୁତ ଭଲ ବେପାର ହେଉଥିଲା ଆଉ ବହୁତ ପଇସା ରୋଜଗାର କରୁଥିଲେ। ମୁଁ କହିବି, ତୁ ତୋ ବାପାର ଅଟୋ ଚଲା, ସେମିତିରେ ବି ଜଙ୍ଗଲରେ ଗୋଟିଏ ବି ଅଟୋ ନାହିଁ। ହଁ ସୁନି ଭଉଣୀ, ମୁଁ ତ ଭାବିନଥିଲି। ମୁଁ କାଲି ସକାଳ ଠାରୁ ଆମ ଜଙ୍ଗଲରେ ଅଟୋ ଚଲାଇବି। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ଟୁନି ଚଢ଼େଇ ସକାଳୁ ସକାଳୁ ତା ବାପାର ଅଟୋ ଧରି ଜଙ୍ଗଲରେ ରହିଲା। କିଛି ସମୟ ପରେ ଟୁନି ପାଖକୁ ଗୋଟିଏ ଚଢ଼େଇ ଆସିଲା। ଆରେ ଟୁନି ଅଟୋବାଲା, ମୋ ମା ଦେହ ବହୁତ ଖରାପ ହୋଇଯାଇଛି ରେ, ମୋତେ ଟିକେ ମେଡ଼ିକାଲ ଛାଡ଼ିଦେବ? ଆଉ କେତେ ପଇସା ନେବ ମୋତେ କୁହ। ଆରେ ଭଉଣୀ, ମୋତେ ଯାହା ଖୁସି ଦେବ ମୁଁ ସେତିକି ନେବି। ତାପରେ ଟୁନି ଚଢ଼େଇ ସେ ଚଢ଼େଇକୁ ମେଡ଼ିକାଲରେ ଛାଡ଼ି ଆସିଲା। ଏମିତି ସବୁଦିନ ଟୁନି ଚଢ଼େଇର ବହୁତ ଭଲ ବେପାର ହେଲା। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲାନି। ସେ ଅଟୋ ଚଲାଉଥିବା ସମୟରେ ରାନୀ କାଉ ଦେଖିଲା, ଦେଖ ଟୁନି ଚଢ଼େଇ କେମିତି ଅଟୋ ଚଲାଇ ବହୁତ ପଇସା ରୋଜଗାର କରୁଛି, ହେଲେ ମୋର ଏମିତି ଗୋଟିଏ ସ୍ୱାମୀ ଯେ ସେ ସବୁବେଳେ ଖାଲି ଶୋଇଲା। ମୁଁ ଏବେ ଘରକୁ ଯାଉଛି, ଯଦି ରାଜୁ କାଉ ଶୋଇଥିବ ମୁଁ ମୋ ବାପ ଘରକୁ ଚାଲିଯିବି। ତାପରେ ରାନୀ କାଉ ତା ଘରକୁ ଗଲା। ଯାଇ ଦେଖିଲା ରାଜୁ କାଉ ଶୋଇଛି ଆଉ ଶୋଇକି ସ୍ୱପ୍ନ ଦେଖୁଛି ଆଉ କହୁଛି, ଆରେ ମୋ ରାନୀ, ତମ ପାଇଁ ଗୋଟିଏ ଦାମୀ ହାର ଆଣିଦେଇଛି ଆଉ ବହୁତ ସାରା ଖାଇବା ଆଣିଦେଇଛି। ତମେ ଆଉ ଜଙ୍ଗଲକୁ ଖାଇବା ପାଇଁ ଯିବନି, ହେଲା? ହଁ, ସେତିକି ଦିନରେ ସ୍ୱପ୍ନ ଦେଖ, ଆଉ ଯାହା ରହିଲା ରାତିରେ ଦେଖିବ। ଘରେ ଖାଇବା ପାଇଁ କିଛି ନାହିଁ, ମୋତେ ଇଏ ସୁନା ହାର ଦେଉଛନ୍ତି। ତମେ ଉଠିବ କି ମୋ ବାପ ଘରକୁ ଚାଲିଯିବି? ତାପରେ ରାଜୁ କାଉ ସଙ୍ଗେ ସଙ୍ଗେ ଉଠିଗଲା। ଆରେ ରାନୀ, ତମେ କେତେବେଳେ ଆସିଲ? ଆଉ କ'ଣ ପାଇଁ କହୁଛ ମୋତେ ଛାଡ଼ିଯିବ ଭାରି? ରାନୀ, ମୁଁ ତୁମ ବିନା ବଞ୍ଚି ପାରିବିନି। ଆରେ ରାଜୁ, ସେପଟେ ଟୁନି ଚଢ଼େଇ ଅଟୋ ଚଲେଇ ବହୁତ ଭଲ ବେପାର କରୁଛି, ହେଲେ ଏପଟେ ବେଳା ହେଲାଣି, ତମେ ଶୋଇଛ। ତମେ ବି ଯାଅ, ଟୁନି ପରି କାମ କର, ନହେଲେ ମୁଁ ମୋ ବାପ ଘରକୁ ପଳେଇବି। ହଉ ରାନୀ, ତମେ ଘରେ ତ, ମୁଁ କିଛି ଗୋଟେ କାମ ଖୋଜି ଆସୁଛି, ନହେଲେ ମୁଁ ଘରକୁ ଆସିବିନି। ତାପରେ ରାଜୁ କାଉ ଜଙ୍ଗଲକୁ ଗଲା ଭାରି। ଯାଉ ଯାଉ ଗୋଟିଏ ଜାଗାରେ ବସିଥାଏ ଆଉ ଭାବିଲା, ଆରେ ମୁଁ କେତେ ବୋକା, ଯଦି ଟୁନି ଚଢ଼େଇ ଅଟୋ ଚଲାଉଛି ତାହେଲେ ମୁଁ ତାଠାରୁ ଅଟୋ ଆଣି ଚଲାଇବି, ବହୁତ ଲାଭ ହେବ। ତାପରେ ରାଜୁ କାଉ ଟୁନି ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କୁଆଡ଼େ ଯିବାର ଅଛି କି? କୁହ କୁଆଡ଼େ ଯିବ, ମୁଁ ତୁମକୁ ଛାଡ଼ିଦେବି। ଆରେ ଟୁନି, ମୁଁ କୁଆଡ଼େ ଯିବାର ନାହିଁ, ତୋ ପାଖକୁ ଗୋଟିଏ କାମରେ ଆସିଛି। ତୁ ଝିଅଟେ ହେଲେ ଅଟୋ ଚଲାଉଛୁ, ମୋତେ କିଛି ଭଲ ଲାଗୁନି। ଗୋଟିଏ କାମ କର, ତୋ ଅଟୋ ମୋତେ ଦେଇଦେ, ଯାହା ପଇସା ହେବ ଅଧା ଅଧା ରଖିବା। ଆରେ ରାଜୁ ଭାଇ, ମୁଁ କ'ଣ ପାଇଁ ତୁମକୁ ଅଟୋ ଦେବି? ମୋ ବାପାର ଇଏ ଶେଷ ସ୍ମୃତି, ମୁଁ କାହାକୁ ଏ ଅଟୋ ଦେବିନି। ତାପରେ ଟୁନି ଚଢ଼େଇ ତା ଅଟୋ ଧରି ଚାଲିଗଲା। ଆରେ ମୁଁ ଦେଖିବି ତୁ ମୋତେ କେମିତି ତୋର ଅଟୋ ଦେବୁନି, ମୁଁ ଯେମିତି ହେଲେ ବି ତୋ ଅଟୋ ଆଣିବି। ତାପରେ ରାନୀ କାଉ ମୁଣ୍ଡରେ ଗୋଟିଏ ଶୈତାନ ବୁଦ୍ଧି ଆସିଲା। ରାଜୁ କାଉ ସୁନି ଘର ପାଖକୁ ଗଲା। ଆରେ ସୁନି ପାରା, ତୋ ସାଙ୍ଗ ଟୁନି ଅଟୋରୁ ଖସି ପଡ଼ିଛି, ଜଲ୍ଦି ଚାଲ, ନହେଲେ ମରିଯିବ। ଆରେ ରାଜୁ ଭାଇ, ଏମିତି କେମିତି ହେଲା? ଜଲ୍ଦି ଚାଲ। ତାପରେ ସୁନିପାରା ଆଉ ରାଜୁ କାଉ ଜଙ୍ଗଲକୁ ଗଲେ ଭାରି। ଆରେ ରାଜୁ ଭାଇ, ଟୁନି ଭଉଣୀ କୁଆଡ଼େ ଗଲା? ହା ହା ହା, ମୁଁ ତୋତେ ମିଛ କହିକି ଜଙ୍ଗଲକୁ ଆଣିଛି, ତତେ ଏବେ ମୁଁ ମାରିଦେବି ଏଠି। ତାପରେ ସୁନିପାରାକୁ ରାଜୁ କାଉ ବହୁତ ପିଟିଲା। କିଛି ସମୟ ପରେ ସୁନିପାରା ବେହୋସ ହୋଇଗଲା। ତାପରେ ରାଜୁ କାଉ ଟୁନି ଘରକୁ ଗଲା। ଆରେ ଟୁନି, ଗୋଟିଏ କଥା ଜାଣିଛୁ? ସେପଟେ ତୋ ସାଙ୍ଗ ବେହୋସ ହୋଇ ପଡ଼ିଛି, ଜଲ୍ଦି ଯା, ନହେଲେ ମରିଯିବ। ତାପରେ ଟୁନି ଚଢ଼େଇ ସୁନିପାରା ପାଖକୁ ଗଲା, ତାକୁ ଯାଇ ମେଡ଼ିକାଲରେ ଭର୍ତ୍ତି କଲା। ଆରେ ଟୁନି, ସୁନିପାରା ବଞ୍ଚି ପାରିବ, ହେଲେ ତାକୁ ଠିକ୍ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ପଇସା ଦରକାର। ତୁ ଜଲ୍ଦି ଯାଇକି ପଇସା ଆଣ, ନହେଲେ ସୁନିପାରା ମରିଯିବ। ଆରେ ମୁଁ ଏତେ ଗୁଡ଼ିଏ ପଇସା କେଉଁଠୁ ଆଣିବି? ଏବେ କ'ଣ କରିବି, ମୁଁ କିଛି ଜାଣିପାରୁନି। ହଁ, ଯାଉଛି, ରାଜୁ କାଉ ମୋ ଅଟୋ ମାଗୁଥିଲା, ମୁଁ ମୋ ଅଟୋକୁ ରାଜୁ କାଉକୁ ବିକ୍ରି କରିଦେବି। ତାପରେ ଟୁନି ଚଢ଼େଇ ରାଜୁ ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କହୁଥିଲ ନା ମୋ ଅଟୋକୁ ବିକ୍ରି କରିବି, ମୋତେ କିଛି ପଇସା ଦିଅ, ମୋ ଅଟୋ ନେଇଯାଅ। ଟୁନିର କଥା ଶୁଣି ରାଜୁ କାଉ ବହୁତ ଖୁସି ହୋଇଗଲା। ଆରେ ବହୁତ ଭଲ ହେଲା, ହଉ ପଇସା ନେ, ଏବେଠାରୁ ତୋ ଅଟୋ ମୋର ହେଲା। ତାପରେ ଟୁନି ସୁନିପାରାକୁ ଠିକ୍ କରିବା ପାଇଁ ଚାଲିଗଲା।
ଜଙ୍ଗଲରେ ସବୁଆଡ଼େ ପ୍ରଚାର ହେଇଗଲା ଯେ ଟୁନି ସୁନିପାରା ପାଇଁ ନିଜର ଅଟୋକୁ ବିକ୍ରି କରିଦେଲା। ଏକଥା ଶୁଆ ରାଜା ପାଖକୁ ବି ଗଲା। ଆରେ ସୈନିକମାନେ, ତମେ ସବୁ ଚଢ଼େଇମାନଙ୍କୁ କହିଦିଅ ରାଜମହଲରେ ଆସି ଦେଖାଦେବେ। ଏପଟେ ସୁନିପାରା ଠିକ ହୋଇ ଘରକୁ ଆସିଲା ଆଉ ଟୁନି ଚଢ଼େଇକୁ ସବୁ କଥା କହିଦେଲା। ତାପରେ ସବୁ ଚଢ଼େଇମାନେ ଶୁଆ ରାଜା ମହଲକୁ ଆସିଲେ। ଆରେ ଟୁନି, ତୋ କାମ ଶୁଣି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ମୋ ତରଫରୁ କିଛି ତୋତେ ଉପହାର ଦେଉଛି। ଶୁଆ ରାଜା, ମୋର କିଛି ଉପହାର ଦରକାର ନାହିଁ। ଖାଲି ମୋ ଭଉଣୀକୁ ଯିଏ ଏମିତି ଅବସ୍ଥା କରିଛି ତାକୁ ଦଣ୍ଡ ଦେଇଦିଅ ଆଉ ମୋ ଅଟୋ ମୋ ପାଖକୁ ଦିଅ। କୁହ, ତମ ସାଙ୍ଗରେ ଏମିତି ଅବସ୍ଥା କିଏ କରିଛି? ଶୁଆ ରାଜା, ଏ ରାଜୁ କାଉ ମୋତେ ମିଛ କହି ଜଙ୍ଗଲରେ ନେଇ ବହୁତ ପିଟିଲା। ମୋର ଏତିକି ପ୍ରାର୍ଥନା ଯେ ଦୋଷୀକୁ ଦଣ୍ଡ ଦିଆଯାଉ। ଆରେ ସୈନିକମାନେ, ରାଜୁ କାଉକୁ ସବୁଦିନ ପାଇଁ ଅନ୍ଧାର ଘରେ ରଖିଦିଅ ଆଉ ଟୁନି ଚଢ଼େଇକୁ ତା ଅଟୋ ଦେଇଦିଅ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ଆରେ ଟୁନି, ତମକୁ ମୁଁ କେତେ ଥର କହିବି ମୋର ଝିଅ ଦରକାର ନାହିଁ। ଦେଖ, ତମେ ଗୋଟିଏ ଝିଅ ଜନ୍ମ ଦେଇଛ। ମୁଁ କ'ଣ ତମକୁ ବାହା ହୋଇଥିଲି ଝିଅ ଜନ୍ମ କରିବା ପାଇଁ? ତମକୁ ବାହା ହେଇ ମୁଁ ପୁରା ବର୍ବାଦ ହେଇଗଲି। ମୁଁ କ'ଣ କରିବି? ଭଗବାନ ଯାହା ଦେଲେ। କ'ଣ ଝିଅ ହେଲେ ଭଲ ନାହିଁ କି? ଆଜିର ସମୟରେ ଝିଅମାନେ ବି ତ ସବୁ କାମରେ ଆଗରେ ଅଛନ୍ତି। ତମେ ବି ତ ଗୋଟିଏ ଝିଅକୁ ବାହା ହେଇଛ। ବାପା, ମୁଁ କ'ଣ ଝିଅ ବୋଲି ମୋତେ ଭଲ ପାଇବନି? ଆରେ ଚୁପ୍, ତୁ ମୋତେ ବାପା ଡାକିବୁନି, ମୁଁ ତୋ ବାପା ନାହିଁ। ଆରେ ଆଉ ଟୁନି, ତୁ ଶୁଣ, ମୁଁ ଯାଉଛି ଆର ଜଙ୍ଗଲରେ ଆଉ ଜଣକୁ ବାହା ହେବି। ଏବେଠାରୁ ତୁ ତୋ ନିଜ କଥା ବୁଝ ଆଉ ତୋ ଝିଅ କଥା ବୁଝିବୁ। ଏମିତି କହି ଟୁନିର ସ୍ୱାମୀ ଟୁନିକୁ ଆଉ ତା ଝିଅକୁ ଛାଡ଼ି ଚାଲିଗଲା। ଆରେ ମା, ମୁଁ କ'ଣ ଝିଅ ବୋଲି ତୁ ମୋତେ ଭଲ ପାଇବୁନି? ମୁଁ କ'ଣ ଝିଅ ହେଇ ଭୁଲ କଲି କି? ଆରେ ଚୁପ୍, ତୁ ଏମିତି କ'ଣ କହୁଛୁ? ତୁ ଯାହା ବି ହ, ମୁଁ ତୋ ମା। ମା କ'ଣ ତା ଛୁଆକୁ କେବେ ଭଲ ପାଇବୁନି? ତାହେଲେ ବାପା ମୋତେ କ'ଣ ପାଇଁ ଭଲ ପାଇଲେନି ଆଉ ଆମକୁ ଛାଡ଼ି ଚାଲିଗଲେ? ଆରେ ଗୋରୀ, ତୋ ବାପାର ଝିଅ ପସନ୍ଦ ନାହିଁ, ସେଥିପାଇଁ ଆମକୁ ଛାଡ଼ି ଚାଲିଗଲେ। ତୋର ଗୋରୀ ମୁଁ କିଛି ହେବାକୁ ଦେବିନି। ଆଉ ଦେଖିବୁ, ଦିନେ ନା ଦିନେ ତୋ ବାପା ଝିଅ ପାଇଁ ପାଗଳ ହେବ। ଏମିତି କଥା ହେଉଥିବା ସୁନିପାରା ଆସିଲା। ଆରେ ଟୁନି ଭଉଣୀ, ମୁଁ ଶୁଣିଲି ତୋର ଗୋଟେ ଝିଅ ହୋଇଛି। ଆରେ ତୋ ଝିଅ କେତେ ସୁନ୍ଦର ଦେଖାଯାଉଛି, କାହାର ନଜର ନ ଲାଗୁ। ଆରେ ଟୁନି, ଜାଣିଛୁ ଆର ଜଙ୍ଗଲରେ ତୋ ସ୍ୱାମୀ ଆଉ ଜଣକୁ ବାହା ହେଇଗଲା? ଆରେ ସୁନି ଭଉଣୀ, ମୁଁ ଜାଣିଛି, ହେଲେ ମୋର କିଛି ଚିନ୍ତା ନାହିଁ। ହେଲେ ମୁଁ ଭାବୁଛି ମୋ ଝିଅକୁ କେମିତି ପୋଷିବି ଆଉ ଆମେ କେମିତି ଚଳିବୁ। ଆରେ ଟୁନି ଭଉଣୀ, ମୁଁ ଗୋଟିଏ କଥା କହିବି, ଖରାପ ଭାବିବୁନି। ମୁଁ ତ ଜାଣିଛି ତୁ ଭଲ ଭାବରେ ଅଟୋ ଶିଖିଛୁ। ଗୋଟିଏ କାମ କର, ତୁ ଆମ ଜଙ୍ଗଲରେ ଅଟୋ ଚଲେଇବା ଆରମ୍ଭ କର। ବହୁତ ଭଲ ଲାଭ ହେବ ଆଉ ବହୁତ ଭଲ ଭାବେ ତମେ ଚଳିବ। ଆରେ ସୁନି, ତୁ ଠିକ କହିଲୁ ଯେ, ହେଲେ ମୋ ପାଖରେ ତ ଅଟୋ ନାହିଁ, ମୁଁ ଅଟୋ କୋଉଠୁ ଆଣିବି? ଆରେ ଟୁନି, ତୁ ଅଟୋ ପାଇଁ ଚିନ୍ତା କରିବୁନି। ଚାଲ, ଆମେ ମିନୁ ଶୁଆ ପାଖକୁ ଯିବା। ତା ମାର ଗୋଟିଏ ଅଟୋ ଥିଲା, ଏବେ ତ ତା ମା ମରିଗଲାଣି ଆଉ ମିନୁ ଶୁଆ ବି ଅଟୋ ଶିଖିନି। ଚାଲ, ଆମେ ତା ପାଖକୁ ଯିବା। ତାପରେ ଟୁନି ଆଉ ସୁନି ମିନୁ ପାଖ। ଆଲେ ଟୁନି ଭଉଣୀ, ମୁଁ ଶୁଣିଲି ତୋର ଗୋଟିଏ ଝିଅ ହେଇଛି, କେମିତି ହୋଇଛି? ମୁଁ ଭାବୁଛି ତୋ ପରି ଦେଖାଯାଉଥିବ। ଆରେ ମିନୁ ଭଉଣୀ, ସେ ମୋ ପରି ଦେଖାଯାଉଛି, ହେଲେ ଆମର ଗୋଟିଏ ବଡ଼ ଅସୁବିଧାରେ ପଡ଼ିଯାଇଛୁ ରେ। ତାପରେ ଟୁନି ମିନୁ ସାକୁ ସବୁ କଥା କହିଲା। ଆଲେ ଟୁନି, ତୋ ତମେ ତାରୁ ଏମିତି ମୁଁ ଆଶା କରିନଥିଲି। ହଉ ଟୁନି, ମୋ ଅଟୋ ନେଇଯା, ମୋ ପାଖରେ ଅଟୋ ରହିଲେ କ'ଣ କରିବି? ତାପରେ ଟୁନି ମିନୁରୁ ଅଟୋ ଆଣି ଜଙ୍ଗଲରେ ଠିଆ କଲା। ହଉ ଟୁନି, ମୁଁ ଏବେ ଯାଉଛି, ମୁଁ ସନ୍ଧ୍ୟାରେ ତୋ ଘରକୁ ଆସିବି। ତାପରେ ସୁନି ସେଠା। ସେହି ସମୟରେ ପେଚା ଆସିଲା। ଆରେ ଟୁନି, ତୁ କେବେଠାରୁ ଅଟୋ କଲୁଣି? ବହୁତ ଭଲ ହେଲା। ମୁଁ ଟିକେ ମୋ ଶ୍ୱଶୁର ଘରକୁ ଯାଉଛି, ମୋତେ ଟିକେ ଛାଡ଼ିଦେବୁ? ଆଉ କେତେ ଟଙ୍କା ନେବୁ କହ। ଆରେ ପେଚା ଭାଇ, ତମେ ତମ ଖୁସିରେ ଯାହା ଦେବ ମୁଁ ଖୁସି ହେବି। ତାପରେ ଟୁନି ପେଚାକୁ ଅଟୋରେ ବସେଇ ନେଇଗଲା। ଏମିତି କିଛି ବର୍ଷ ବିତି ଏପଟେ ଟୁନିର ଝିଅ ବଡ଼ ହୋଇଯାଇଥାଏ। ଆରେ ମୋ ଝିଅ ବଡ଼ ହେଇଗଲାଣି, ମୋର ଆଉ କିଛି ଚିନ୍ତା ନାହିଁ। ହଉ ଗୁରି, ମୁଁ ଅଟୋ ଚଲେଇବା ପାଇଁ ଯାଉଛି। ଆରେ ମା, ମୁଁ କ'ଣ କହୁଥିଲି କି ଆମ ଅଟୋରେ ଟିକେ ମୁଁ ଜଙ୍ଗଲ ବୁଲିଥାନ୍ତି। ହଉ ଗୋରି, ଆମେ କାଲି ସକାଳ ବୁଲିଯିବା। ଏମିତି କହି ଟୁନି ଅଟୋ ଧରି ଚାଲିଗଲା। ଅଟୋ ଚଲାଉଥିବାର ରାନୀ କାଉ ଦେଖିଲା। ଆରେ ରେ ରେ ରେ, ଟୁନି ଆମ ଜଙ୍ଗଲରେ ଅଟୋ ଚଲେଇଲାଣି, ହେଲେ ମୋ ଗଧ ସ୍ୱାମୀ ଖାଲି ଶୋଇଥିବ। ମୁଁ ଯାଉଛି ଦେଖିବି, ଶୋଇଥିଲେ ଆଜି ମୁଁ ସତରେ ଘରୁ ବାହାରି ଯିବି। ତାପରେ ରାନୀ ସେଠାରୁ ଗଲା ଭାରି। ହେଲେ ରାନୀର ସ୍ୱାମୀ ରାଜୁ ସବୁ ଲୁଚି ଶୁଣୁଥିଲା। ଆରେ ମତେ ଲାଗୁଛି ଘରକୁ ଗଲା ଆଜି ମୁଁ ଅଲି, ହେଲେ ମୁଁ କେମିତି ରାନୀ ଠାରୁ ବଞ୍ଚିବି? ହଁ, ମୁଁ ଯାଉଛି ଗୋଟିଏ କାମ କରି। ତାପରେ ରାଜୁ ସେଠାରୁ ଗଲା। ଆରେ ଆଜି ରାଜୁ କୁଆଡ଼େ ଗଲା? ଆଜି ଘରକୁ ଆସୁ, ମୁଁ ଦେଖିବି ସିଏ ଘରେ ରହିବ ନହେଲେ ମୁଁ ଘରେ ରହିବି। ସେହି ସମୟରେ ରାଜୁ ଆସିଲା।
ଆରେ ରାନୀ, ତମେ ଏଠି କଣ କରୁଛ? ସେପଟେ ଜଙ୍ଗଲରେ ଟୁନି ଅଟୋ ଚଲାଉଛି। ଚାଲ, ତା ପାଖରୁ ଅଟୋ ଛଡେଇ ଆଣିବା ଆଉ ତାକୁ ମାରିଦେବା। ଆରେ ରାଜୁ, ଆଜି କଣ ନ ଶୁଣିଲି, ତମେ ଆଜି କହୁଛ? ମୋ ନିରୀହ ସ୍ୱାମୀକୁ ମୁଁ କେତେ କଥା କହିଦେଲି। ଆମେ କାଲି ସକାଳୁ ଯିବା। ତାପରେ ସକାଳ ହେଇଗଲା। ଆରେ ଗଧ ସ୍ୱାମୀ, ଜଲ୍ଦି ଉଠ, ଆମେ ଟୁନିର ଅଟୋ ପାଇଁ ଯିବା। ତମେ କଣ ଭୁଲିଗଲ କି? ଆରେ କି ଅଟୋ? ତମେ କାହା ପାଖରୁ ଅଟୋ ଆଣିବ? ଆରେ ଗଧ ସ୍ୱାମୀ, ତମେ ବା କାଲି କହୁଥିଲ ଟୁନିର ଅଟୋ ଆଣିବା ପାଇଁ, ତମେ କଣ ଭୁଲି ଯାଇଛ କି? ରାନୀ, ହଉ ହଉ, ଚାଲ ଯିବା। ତାପରେ ସେମାନେ ଏପଟେ ଟୁନି ଆଉ ତା ଝିଅ ଜଙ୍ଗଲ ବୁଲିବା ପାଇଁ ବାହାରି ଗଲେ। କିଛି ବାଟ ବୁଲିବା ପରେ ଗୋଟିଏ ଜାଗାରେ ଟୁନିର ସ୍ୱାମୀ ବହୁତ କାନ୍ଦୁଥିଲା। ଆରେ ମା, ଦେଖ, କିଏ ଗୋଟିଏ କେମିତି କାନ୍ଦୁଛି। ଆରେ ଝିଅ, ତୁ ତା ପାଖକୁ ଯା, ମୁଁ ଅଟୋ ଟିକେ ପଛକୁ ଦେଇ ଯାଉଛି। ତାପରେ ଗୋରି ସେ, ଆରେ ତମେ କିଏ ଆଉ କଣ ପାଇଁ ଏମିତି କାନ୍ଦୁଛ? ଆରେ ଝିଅ, ମୁଁ କଣ କହିବି, ମୋର ଗୋଟିଏ ଝିଅ ହେଲା ବୋଲି ମୋ ସ୍ତ୍ରୀକୁ ଆଉ ମୋ ଝିଅକୁ ଛାଡ଼ି ଆଉ ଜଣକୁ ବାହା ହେଲି। ହେଲେ ସେ ମତେ ଆଜି ଛାଡ଼ିଦେଲା। ମୁଁ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ଭଗବାନ ମୋ ସହିତ ଏମିତି କରୁଛନ୍ତି। ସେହି ସମୟରେ ଟୁନି ଆସିଲା। ଆରେ ତମେ ଏଠି କଣ କରୁଛ? ତମେ କଣ ଦେଖି ଆସିଛ ଆମେ ବଞ୍ଚିଛୁ କି ମରିଛୁ? ଆରେ ମା, ଇଏ କିଏ ଜାଣିଛୁ କି? ହଁ ଝିଅ, ଆମକୁ ଯିଏ ଛାଡ଼ି ଚାଲି ଯାଇଥିଲା, ଇଏ ହଉଛି ତୋର ବାପା। ଟୁନି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ମତେ କଣ ଭୁଲ ମାଗୁଛ? ତମେ ତମ ଝିଅକୁ ଭୁଲ ମାଗ। ନା ବାପା, ତମେ ମତେ ଭୁଲ ମାଗିବନି। ଚାଲ, ଆମେ ଆମ ଘରକୁ ଯିବା, ଆମେ ମିଶିକି ଘରେ ରହି। ଏପଟେ ରାନୀ ଆଉ ରାଜୁ ଅଟୋ ନେବା ପାଇଁ ଲୁଚି ଦେଖୁଥିଲେ। ସେହି ସମୟରେ ଗୋଟିଏ ଚିଲ ଆସିଲା ଆଉ ଦୁଇ ଜଣକୁ ମାରି ଖାଇଦେଲା। ଏପଟେ ଗୋରି ତା ବାପାକୁ ପାଇ ବହୁତ ଖୁସି ହେଇଗଲା। ସାଙ୍ଗମାନେ, ମାକୁ ଭଲ ପାଉଥିଲେ କମେଣ୍ଟରେ ମା ଲେଖିବ, ଆଉ ଗପଟି ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ।